ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଗିଫ୍ଟ ଓପନିଂ ଡେ। ତ ନିତୁ ପୁରା ଏକ୍ସାଇଟେଡ଼ ହେଇକି ସବୁ ଗିଫ୍ଟ ଓପନ୍ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ମିଳିଛି।
ଗାମୁଛା।
ଭିଏତନାମ ହେଇକି।
ଗୋଡେ ହାତ
ଓହୋ।
ସଲ୍ଟ ଖଦି ସଲ୍ଟ। ଏଟା ଥାଇଲାଣ୍ଡ ଭାଇର।
ତ ଆମେ ଚେଞ୍ଜ କଲେ ସେଟା କଭର କିଏ କରିବ?
କିଛି ଲେଖା କିଛି ଲେଖା ହେଇନି।
ହଉ ଦେଖ, ତମେ ଦେଖ ଯାହା କରୁଛ କର।
ସେଇଟା କିଏ ବବୁଲ ନା ବିଭୂତି ନା କିଏ?
ନା, ସେଇଟା ଆସିଲା ଖେମଜିରେ ପରା।
ହୁଁ।
ହେ।
ୱାଓ।
ବିଶ୍ୱ।
ହଉ, ମୁଁ ଟିକେ ପରେ କଲ୍ କରୁଛି, ମୁଁ ଘରେ ଅଛି, ମୁଁ ଡରିକି ଛାନିଆ, ଲୋଡ ହଉନି।
ନା, କଣ ଗିଫ୍ଟ ଲେଖିବ ଦେଖିବ।
କଣ ଭିଜା କଣ ହେଲା?
ଭିଜା ହେଇଯାଇଛି। ହଉ, ଏଇ ରୁମ୍ ଫଟୋ ପଠଉଛି ସଜା ହେଇକି।
ଧୀରେ, ହାତ ଫାତ କାଟିବୁ ନା।
ତା
କାଟିବୁ ବସିଯା।
ସେ ଯୋଉ ଭିଏନା ହେଇକି ଯାଉଛି ତ ସେଇ
ଠିଆ ହ।
ଏ ତୁ କ୍ୟାମେରା ବାଗେଇବ।
ଗୋଟାକ ନେଇ କହୁଥିଲେ ଯେ ଚେଞ୍ଜ କରିବାକୁ ପଡିବ।
ପାକିସ୍ତାନର କଣ ଇଏ ହଲ୍ଟ ଅଛି ନା କଣ?
ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ତ ସେଥିପାଇଁକା।
ଏୟାରବେସ୍ ତ ବନ୍ଦ ଅଛି, ଏପଟେ ଯିବ କେମିତି?
ହଁ ପରା। ତାପରେ ଯୋଉ ଭିଏନାରେ 20 ମିନିଟ୍ ହଲ୍ଟ ସେଠି ସବୁ ଯାକ।
କଣ ଅଛି? କିଛି ନାହିଁ କଣ?
ଆଁ।
ଦାବିବୁ ସେ ଯୋଉ ଆଇରନ୍ ଟା ତୋ ମୁଣ୍ଡ ଉପରେ ପଡିବ।
ଆବେ ଆଇଲ।
ଆଇରନ୍ ଷ୍ଟାରଟା ମୁଣ୍ଡ ପଡିଲା।
ଏ ପଡିଲା ପଡିଲା।
ହଁ, ଆଉ ଟିକେ ଦାବିଦେ।
ଏ।
ଆଲୋ, ଟିକେ ଜଲ୍ଦି ଫୁର୍ତ୍ତି କର।
ଏ ଲୁଣି ଛାଡିକି ବସିଲୁ।
ଦେ ଦେ, ବଡ ବଡ ଦେଖିକି ଦେ।
ଏଇ ଟୋକା ଏଇ।
ଘଣ୍ଟା ସେ ୟା ଘରେ ଘଣ୍ଟା ଏଇଥିପାଇଁ ନାହିଁ, ସେ ଚାହିଁଥିଲା ବାହାଘରକୁ ସବୁ ଘଣ୍ଟା ମିଳିବ, ସେ ଲଗେଇ। ଆରେ।
ଦେଖିପାରୁଥିବେ ଏତେ ସାରା ଗିଫ୍ଟ ଅଛି ଆଉ ସମସ୍ତେ କ'ଣ କ'ଣ ସବୁ ଦେଇଛନ୍ତି। ହାପିର ମୋଷ୍ଟଲି ତାଙ୍କର କଲିଗ୍ ଆଉ ମାନେ କଲେଜ ଫ୍ରେଣ୍ଡସ୍ ଏଇମାନେ ସବୁ ବହୁତ ସାରା ଦେଇଥିଲେ ଆଉ ମୋଷ୍ଟଲି କ୍ୟାସ୍ ମିଳିଥିଲା। ତ ଗିଫ୍ଟ ଏତେ ଥିଲା, ଯାହା ସବୁ ଥିଲା ଆପଣଙ୍କ ଆଗରେ ଦେଖିଥିବେ। ଓପନ୍ ହେଉଛି ଆଉ ଓପନ୍ କରୁଛନ୍ତି ଆମର ଭାଉଜ।
ଖୋଲ। ଖୋଲ, ବୁଲା। ଆଲୋ, ଟିକେ ବୁଲା, କେମିତି ହେଇଛି? ଆରେ ବା, ମସ୍ତ ହେଇଛି ପୋଟ୍ରେଟା।
ହଁ।
ବଢିଆ ହେଇଛି। ମନକୁ ପାଇଲା। ଆଁ।
ନେ, ଲୁଚେଇକି ନେ, ଲୁଚେଇକି ରଖ, ଲୁଚେଇକି।
କାମ କରୁନୁ ଚିନୁ, ଫୋନଟା ଥୋଇଦେ।
ଶାଢୀ, ଶାଢୀ, ଶାଢୀ।
ଭାଇନାଙ୍କ ପାଇଁ ନାହିଁ।
ଏଇଟା ହଉଛି
ଏଇଟା ବା କର କର ଆଉ।
ପ୍ରବୀର କର। ରଶ୍ମିତା ଖଟୁଆ।
ଶୋଇପଡ।
କଣ୍ଢେଇ ତା ନା?
ନା, କଣ୍ଢେଇ ଦିଦି।
ଏ।
ହୁଁ।
କଣ୍ଢେଇ ଦିଦି।
ସେ କଣ? ଆରେ ବାह, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ନା, ଏଥିରେ ଫଟୋ ଉଠେଇକି।
ଆଉ କଣ?
ଯୋଡ଼େ ଯୋଡ଼େ ଯୋଡ଼େ।
ଆଉ ଦିଟା ତନ୍ତ କଲେ।
ଜଲ୍ଦି ଖୋଲ। ଆମକୁ ଚାଲ ଟିକେ ଶୋଇଦବୁ, ଆମେ ପଳେଇବା।
ଏଇଟା ସରୋଜ।
ଝିଲଝିଲ।
ତୁ ଖାଇସାରିଲୁଣି ରେ ଅଭି?
ଚାଲ ଚାଲ, କେୟାରଫୁଲ, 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 ଚାଲ। ହୁଁ। ଚାଲ ଚାଲ।
ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ ଆଉ ଆମର ଟିକେ ଖାଇବା ପିଇବା କରିକି ରିଶୁ ଆଉ ଇରାକୁ ମୁଁ ଛାଡ଼ିଦେଲି ଘରେ। ନନାଙ୍କ ସାଙ୍ଗରେ ମୁଁ ଏବେ ଆସିଯାଇଛି ମାନେ କିଛି ସପିଂ ପାଇଁକା। ମୋତେ ନନା ଛାଡ଼ିଦେଇକି ଘରକୁ ଆସିଲେ, କାହିଁକି ନା ଛୁଆ ଗୁଡ଼ାକ ଅଛନ୍ତି ପାଖରେ। ତ ନନା ଆସିଗଲେ ମୋତେ ଡ୍ରପ୍ କରିଦେଇକି। ତ ଏଇଟା ଏ ରାସ୍ତା ଦେଖି ଆପଣମାନେ ସମସ୍ତେ ଜାଣିପାରୁଥିବେ ଏଇଟା କେଉଁ ରୋଡ଼। ଏଇଟା ହେଉଛି ପଟିଆ ରୋଡ଼। ତ ଆମେ ସେଇ ପାଖରେ ହିଁ ରହୁଛୁ। ତ ମୁଁ ଆସିଗଲି ଆକ୍ଚୁଆଲି ମ୍ୟାକ୍ସ, ମୋତେ କିଛି ହିଁ ସପିଂ କରିବାର ଥିଲା। ତ ମ୍ୟାକ୍ସ ହେଉଛି ସେଇ ରାସ୍ତାରେ ପଡ଼େ ଆଉ ବହୁତ ପାଖରେ। ତ ମୋତେ ଆକ୍ଚୁଆଲି ଜଣଙ୍କ ଘରକୁ ଯିବାର ଅଛି କାଲି। ତ କାହା ଘରକୁ ଯିବି ଆପଣ ଦେଖିଲେ ଜାଣିପାରିବେ। ତ ସେଥିପାଇଁ କିଛି କିଛି ସପିଂ ମୁଁ କରିନେଲି। ଆଉ ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ଏଇଟା ମୋତେ ବହୁତ ପସନ୍ଦ ଆଉ ନିତୁକୁ ବି ବହୁତ ପସନ୍ଦ ହେଇଗଲା। ତ ଦ୍ୱିପହର ହେଇଯାଇଥିଲା ଆଉ ମୁଁ ନନାଙ୍କୁ ନ ଡାକି ମୁଁ ନିଜେ ପଳେଇ ଆସିଲି। ଆଉ କିଛି କିଛି ବି ସପିଂ କଲି, ରିଲାଏନ୍ସ ବି ଯାଇଥିଲି, କିଛି କିଛି ସପିଂ କଲି। ତ ତାପରେ ଆସିଗଲି ଘରକୁ। ତ ସାଙ୍ଗମାନେ, ମାନେ ଏବେ ଆଉ କିଛି ଦିନ ହିଁ ମୁଁ ରହିବି ଘରେ, କହିବାକୁ ଗଲେ ଆଉ 2-3 ଦିନର ହିଁ କୁଣିଆ। ତ ତାପରେ ଘରକୁ ଯାଇକି ଦେଖିଲା ବେଳକୁ ନନା ବାହାରିଗଲେ ଗାଁକୁ, କାହିଁକିନା ନନାଙ୍କର ସେଠି ବି କାମ ଥିଲା। ତ ଏଇଠି ମୋ ମାଉସୀ ପଳେଇ ଆସିଛି ଆଉ ପୁଅକୁ ଦେଖିପାରୁଥିବେ। ପୁଅକୁ ଦେଖି ବହୁତ ଜଣ କହୁଛନ୍ତି ବହୁତ ଝଡ଼ି ଯାଇଛି। ତ ଅବଭିୟସଲି ମାନେ ସବୁ ଚେଞ୍ଜ ହେଉଛି ନା କ୍ଲାଇମେଟ୍। ତ ତାପରେ ମୁଁ ଟିକେ ଆସିଗଲି ପାର୍ଲର, ମାନେ ଭାଇ ଆଣିକି ଛାଡ଼ି ଦେଇଗଲା। ଏଇଟା ହେଉଛି ସେଇ ମାନେ ଯେଉଁ ପାର୍ଲରକୁ ମୁଁ ଯାଏ ସେଇଟା ନାହିଁ, ଏଇଟା ଆଉ ଗୋଟେ ପାର୍ଲର। ତ ସେଠି ମୋର ଜଣେ ସବସ୍କ୍ରାଇବର ଦେଖାହେଲେ, ତ ସିଏ ଗୋଟେ କିଛି ଭିଡ଼ିଓ କରିନେଲେ ମୋର। ତ ଏମିତି ବହୁତ ଭଲ ଲାଗିଲା। ମୁଁ ଟିକେ ଚୁଟି ମୋତେ ମାନେ କାଟିବାର ଥିଲା ଆଉ ଟିକେ, ଯେମିତି କହିଲେ ନା, ମୁଁ ଆସିଲେ ପାର୍ଲର ମାନେ ଯିବି ହିଁ ଯିବି। ଏଇଠି ଇଣ୍ଡିଆର ପାର୍ଲର ମୋତେ ବହୁତ ଭଲ ଲାଗେ। ତ ମୋର ଆକ୍ଚୁଆଲି ସିଭିୟର୍ ହେୟାର୍ ଫଲ୍ ହେଇଥିଲା, ଏଇ ଯେଉଁ ଗରମ ଆଉ ଝାଳ ହେଇକିରି ବହୁତ ହେୟାର୍ ଫଲ୍ ହେଇଥିଲା। ତ ମୁଁ ସେଥିପାଇଁକା ମାନେ ଚୁଟି ପୁରା ମାନେ କହିବାକୁ ଗଲେ କେତେ 60% କାଟିଦେଲି, କାହିଁକିନା ବହୁତ ଏମିତି ଲମ୍ବା ବି ହେଇଯାଇଥିଲା। ଆଉ ଏଠି ଚୁଟି କାଟିବାଟା ବହୁତ ଏକ୍ସପେନ୍ସିଭ୍, ଆପଣ ମାନେ ଇମାଜିନ୍ କରିପାରିବେନି, ବହୁତ ପଇସା। ତ ଇଣ୍ଡିଆରେ ମୁଁ ସେଥିପାଇଁ କାଟିନେଲି ଆଉ ଏମିତି ବି ବହୁତ ପତଳା ହେଇଯାଇଥିଲା, ତ ସେଥିପାଇଁ କାଟିନେଲି। ତ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ହେଉଛି ୟୁନିସେକ୍ସ ପାର୍ଲର। ତ ସେଇଠିକୁ ମୋ ଭାଇ ବି ଆସେ। ତ ସେ ତାର ରିଭ୍ୟୁ ବହୁତ ଭଲ ଥିଲା କି ତାର ଏଠି ବହୁତ ବଢ଼ିଆ ସେ ମାନେ ହେୟାର ଷ୍ଟାଇଲ୍ ବହୁତ ଭଲସେ କରନ୍ତି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ଦେଖିକି କହିବେ କେମିତି ହେଇଛି। ଆଉ ଏବେ ଚାଲନ୍ତୁ ଘରେ ଦେଖିବା ଇରା ଆଉ ତା ମାଉସୀ କ'ଣ କରୁଛନ୍ତି।
ମୋ ସାମ୍ନାରେ ଠିଆ ହେଇପଡ଼।